ଯୌତୁକ ନିର୍ଯ୍ୟାତନା ଆଉ ଆଟେମ୍ପ୍ଟ ମର୍ଡର କରାହେଇଛି।
କେବେକାର ଘଟଣା?
ଶନିବାର ଦିନ 23 ତାରିଖ।
କଣ ପାଇଁ?
ଛୁଆକୁ ଆଉ ମତେ କିଡନାପ କରିନେଇଯିବେ।
ଆପଣ କୋଉଠି ରହୁଛନ୍ତି?
ବାବା ଘରେ।
କଣ ପାଇଁ ଆସିକି ବାବା?
ସ୍ୱାମୀ ମଦ ଖାଆନ୍ତି, ଜୁଆ ଖେଳନ୍ତି, ଆଉ ତାଙ୍କ ବାବା, ମା, ଭାଇ, ଭଉଣୀ ସବୁ ମିଶିକି ମତେ ଟର୍ଚର କରିଛନ୍ତି। ବାହାଘର 10 ବର୍ଷ ହେଇଗଲାନି, ମତେ 6 ମାସ ଠିକ ଥିଲା, 6 ମାସ ପରେ ଟର୍ଚର କରିବା ଆରମ୍ଭ କରିଦେଲେ। ମୁଁ ଯେତେବେଳେ କିଛି କରିଦେଇଛି, ସେତେବେଳକୁ ଛୁଆ ହେଇସାରିଲାନି। ସେତେବେଳକୁ ଛୁଆ ହେଇସାରିବା ପରେ ଯଦି ରହିଗନି କଷ୍ଟ କରିକି, ତାପରେ ସେମକାର ଦିନକୁ ଦିନ ଅତ୍ୟାଚାର ବଢି ଚାଲିଲା। ସେମକାର ମାରୁ ଗାଳି ଭାଷା ସେ ଶୁଣି ହବନି, ଏତେ କଦର୍ଯ୍ୟ ଭାଷା ଶ୍ୱଶୁର ଦୌର।
କଣ ପାଇଁ?
ଏରକମ ବି ପିଟିଛନ୍ତି, ମୋ ଦେହର କପଡ଼ା ନାହିଁ, ଶ୍ୱଶୁର ପିଟିଛନ୍ତି। ଗାଧଉଥିମି, ଢୁକି ଆସିକି ଦେଖିବେ ଲୁଚିକି। ସେଗୁଡାକର ପ୍ରତିବାଦ କଲା ବେଳକୁ ବି ବହୁତ ଥର ମାରୁ ଖାଇଛି, ଗାଳି ଶୁଣିଛି।
ଏ କଥା କାହାକୁ ଜଣେଇଥିଲେ?
ବହୁତ ଥର କହିଛି ସେମାନଙ୍କୁ ଯେ ବିଚାର କର, ବିଚାର କର, କେହି ଶୁଣି ନାହାନ୍ତି। ଏବେ ଯେତେବେଳେ ଅତିରିକ୍ତ ହେଲା, ସହି ନ ପାନି ଆସିକି ବାବା ପାଖରେ ରହିନି, ସେଠି ବି ଆଉ ଶାନ୍ତିରେ ରହି ଦଉନାହାନ୍ତି, ଖାଲି ମାରପିଟ ଆସିକି କରିବେ, ବିଚାର କରିବେ। ମୁଁ ନଥିନି, ଡ୍ୟୁଟି ଯାଇଥିନି। ଆସିଲା ବେଳକୁ ବାବା ମାକୁ ମାରିକି ଘର ଭିତରେ ଭରି ଦେଇଛନ୍ତି। ମତେ ଧରିଛନ୍ତି, ତୁ ଚାଲ, ତୋତେ ନେଇକି ଯିମି। ମୁଁ ଯିମିନି ନା କହିଲା ବେଳକୁ ମୋ ଦୌର ଆଉ ମୋ ସ୍ୱାମୀ ମତେ ଧରିକି ପକେଇ ଦେଇକି, ତାପରେ ମତେ ମାରିକି ଛୁରୀ ଆଣିକି ମୁଁ ମତେ ଧରିକି ବୁଝିଛନ୍ତି। ଥାନା ବାଲାକୁ ଯାଇଥିନି, ଥାନା ବାଲା ମୋ କେସ୍ ନେଇତେ ରାଜି ନୁହେଁ। କହୁଛି ତୁ ଯେଇଠି ଯାଉଛୁ ଯା, କେଠି କରୁଛୁ କର, କେସ୍ ମୁଁ କରିବିନି। ଗୋଡ଼ ହାତ ଧରି କାନ୍ଦିଲା ପରେ ବି କେସ୍ ନେଇନାହାନ୍ତି। ଶନିବାର ପାଖରୁ ଆଜି ଯାଏ ଏବେ ଯାଏ ବି କିଛି ରିଆକ୍ସନ ସେମାନଙ୍କର ନାହିଁ, କିଛି ଆକ୍ସନ ବି ନେଇନାହାନ୍ତି ସେମାନେ।
2 ବର୍ଷ ହେଲାନି, 10 ବର୍ଷ ହେଲା ଝିଅ ବାହାଘର ହେଇଥିଲା। ପିଲାଟା 9 ବର୍ଷର ହେଇଗଲାନି, ଝିଅ 2 ବର୍ଷ ହେଲାନି। ବହୁତ ନିର୍ଯାତନା ସହି ସହି 2 ବର୍ଷ ହେଲାନି ଆମ ଘରେ ଆସି ରହୁଥିଲା। ତାଙ୍କ ଘର ଲୋକ ବାରମ୍ବାର ବାରମ୍ବାର 8 ଜଣ 10 ଜଣ ଆସି ଆମ ଘରେ ତାକୁ ନିର୍ଯାତନା ଦଉଛନ୍ତି, ମାର ପିଟା, କିଡନାପ କରି ନେଇଯିବେ, ଏରକମ ଧମକ ବି ଦଉଛନ୍ତି ସେମାନେ। ଯୌତୁକରେ ଜ୍ୱାଇଁ ଜୁଆ ଖେଳୁଛି, ମଦ ଖାଉଛି। ଝିଅ ପ୍ରୋଟେଷ୍ଟ କଲାବେଳୁ ଆଉ ମୋତେ ଟଙ୍କା ଆଣିଦେ, ମୋତେ ସୁନା ଗହଣା ଦେ, ମୁଁ ଯାହା ଦେଇଥିଲି ସବୁ ବିକ୍ରି କରିକି ଜୁଆ ଖେଳିକି ସାରି ଦେଇଛି। ଶନିବାର ଦିନ ରାତି ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ହଠାତ୍ ଆମ ଘରକୁ 8-10 ଜଣ ପଶି ଆସିଲେ। ଆସିକି ମୋତେ, ତା ବାପାକୁ, ସମସ୍ତଙ୍କୁ ପିଟି, ତା ନଣଦେଇ, ତା ଦୌର, ତା ନଣନ୍ଦ 2 ଜଣ, ଏରକମ 5 ଜଣ ମୋତେ ଧରିକି ପିଟିକି, ତା ବାପାକୁ ପିଟି, ଘର ଭରି ମୋ ଦେହର କପଡ଼ା କାଢି ମୋତେ ପିଟିଛନ୍ତି, ଗୁଇଠା ବିଧା ଗୋଡ଼େଇ ମୋ ପେଟର ଛାତିର ଭଡ଼ା ଦେଇ ମୋତେ ମାରିଛନ୍ତି। ମୋ ଝିଅ ଆସିଲା ବେଳକୁ ଝିଅକୁ କିଡନାପ କରି ନେଇଗଲେ, ନାତିକି ଝିଅକୁ। ଝିଅ ପ୍ରତିବାଦ କଲା ବେଳକୁ ତାକୁ ମାରି ଛୁରୀ କାଢି ତା ମଥାରେ ହାଣିଛନ୍ତି ବୋଲି କହୁଛନ୍ତି, ମୁଁ ଜାଣିନି, ଝିଅ ପରେ କହୁଛି। ତାପରେ ମୁଁ ଚାହୁଁଛି ମୋ ଝିଅକୁ ଯେରକମ ସେମାନେ ମାରିଛନ୍ତି, ସେମାନଙ୍କୁ ବି ସେରକମ ଶାସ୍ତି ଦିଆଯାଉ, କଠୋର କଠୋର ଦଣ୍ଡ ଦିଆଯାଉ।